ନମସ୍କାର, ମୁଁ ମନସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବେଲ ମାଥିଉ ଲିଖିତ ସୁସମାଚାର 21 ଅଧ୍ୟାୟ 12 ପଦରୁ 22 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ଫଳ ବିନା ଏକ ମନ୍ଦିର। ଏଠାରେ ଏପରି ଲେଖା ଅଛି, ପରେ ଯୀଶୁ ମନ୍ଦିରରେ ପ୍ରବେଶ କରି ସେ ସ୍ଥାନରେ କ୍ରୟ ବିକ୍ରୟ କରୁଥିବା ସମସ୍ତ ଲୋକଙ୍କୁ ବାହାର କରିଦେଲେ। ପୁଣି ମୁଦ୍ରାବ୍ୟବସାୟୀମାନଙ୍କର ମେଜ ଓ କାପ୍ତାବ୍ୟସାୟୀମାନଙ୍କର ଆସନ ଓଲଟାଇ ପକାଇଲେ। ଆଉ ଯୀଶୁ ସେମାନଙ୍କୁ କହିଲେ, ଲେଖା ଅଛି, ଆମ୍ଭର ଗୃହ ପ୍ରାର୍ଥନା ଗୃହ ବୋଲି ଖ୍ୟାତ ହେବ, କିନ୍ତୁ ତୁମ୍ଭେମାନେ ତାହାକୁ ଦସ୍ୟୁମାନଙ୍କ ଗହ୍ୱର କରିଅଛ। ପୁଣି ମନ୍ଦିରରେ ଅନ୍ଧ ଓ ଖଞ୍ଜ ଲୋକେ ତାହାଙ୍କ ଛାମୁକୁ ଆସନ୍ତେ ସେ ସେମାନଙ୍କୁ ସୁସ୍ଥ କଲେ। କିନ୍ତୁ ପ୍ରଧାନ ଯାଜକ ଓ ଶାସ୍ତ୍ରୀମାନେ ତାହାଙ୍କ କୃତ ଆଶ୍ଚର୍ଯ୍ୟ କର୍ମସବୁ ଓ ମନ୍ଦିର ମଧ୍ୟରେ ହୋଶାନ୍ନା ଦାଉଦସନ୍ତାନ ବୋଲି ଉଚ୍ଚ ସ୍ୱର କରୁଥିବା ପିଲାମାନଙ୍କୁ ଦେଖି ବିରକ୍ତ ହେଲେ। ପୁଣି ତାହାଙ୍କୁ ପଚାରିଲେ, ଏମାନେ କଣ କହୁଅଛନ୍ତି, ତାହା କି ତୁମ୍ଭେ ଶୁଣୁଅଛ? ଯୀଶୁ ସେମାନଙ୍କୁ କହିଲେ, ହଁ, ତୁମ୍ଭେ ଶିଶୁ ଓ ସ୍ତନ୍ୟପାୟୀମାନଙ୍କ ମୁଖ ଦ୍ୱାରା ଆପଣା ଉଦ୍ଦେଶ୍ୟରେ ସ୍ତବ ସିଦ୍ଧ କରିଅଛ। ଏହି କଥା କି ତୁମ୍ଭେମାନେ କେବେ ହେଁ ପାଠ କରିନାହଁ? ଆଉ ସେ ସେମାନଙ୍କୁ ପରିତ୍ୟାଗ କରି ନଗରରୁ ବାହାରି ବେଥନିଆକୁ ଯାଇ ସେଠାରେ ରାତ୍ରି ଯାପନ କଲେ। ସକାଳେ ସେ ନଗରକୁ ବାହୁଡ଼ିବା ସମୟରେ କ୍ଷୁଧିତ ହେଲେ। ଆଉ ବାଟ ପାଖରେ ଗୋଟିଏ ଡିମ୍ବିରିଗଛ ଦେଖି ତାହା ପାଖକୁ ଗଲେ। ପୁଣି କେବଳ ପତ୍ର ଛଡ଼ା ତାହାଠାରେ ଆଉ କିଛି ନ ପାଇ ତାହାକୁ କହିଲେ, ଆଉ କେବେ ହେଁ ତୋଠାରେ ଫଳ ନ ହେଉ। ସେଥିରେ ସେହିକ୍ଷଣି ସେହି ଡିମ୍ବିରିଗଛ ଶୁଖିଗଲା। ଶିଷ୍ୟମାନେ ତାହା ଦେଖି ଚମତ୍କୃତ ହୋଇ କହିଲେ, ଡିମ୍ବିରି ଗଛଟି କିପରି ସେହିକ୍ଷଣି ଶୁଖିଗଲା? ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ଯଦି ତୁମ୍ଭମାନଙ୍କର ବିଶ୍ୱାସ ଥାଏ ଆଉ ତୁମ୍ଭେମାନେ ସନ୍ଦେହ ନ କର, ତେବେ ଏହି ଡିମ୍ବିରି ଗଛ ପ୍ରତି ଯେପରି କରାଯାଇଅଛି, କେବଳ ଯେ ସେପରି କରିବ ତା ନୁହେଁ, ମାତ୍ର ଯଦି ଏହି ପର୍ବତକୁ ସୁଦ୍ଧା ତୁ ଉଠି ସମୁଦ୍ରରେ ଯାଇ ପଡ଼ ବୋଲି କହିବ, ତାହେଲେ ତାହା ଘଟିବ। ପୁଣି ବିଶ୍ୱାସ କରି ପ୍ରାର୍ଥନାରେ ଯାହା କିଛି ମାଗିବ, ସେହି ସବୁ ପାଇବ। ଆଜିର ପଠିତ ଅଂଶକୁ ଚିନ୍ତା କରିବା। ଯୀଶୁ ବଣିକମାନଙ୍କୁ ମନ୍ଦିରରୁ ବାହାର କରିଦେଲେ ଏବଂ ମନ୍ଦିରକୁ ଅପବିତ୍ର ବୋଲି ଘୋଷଣା କରିବା ବେଳେ ସେମାନଙ୍କ ଟେବୁଲ ଗୁଡ଼ିକ ଓଲଟାଇ ଦେଲେ। ସେ ଏହା କହିଥିଲେ କାରଣ ସେମାନେ ମନ୍ଦିରକୁ ବ୍ୟବସାୟ ଉଦ୍ଦେଶ୍ୟରେ ବ୍ୟବହାର କରିଥିଲେ, ଯାହା ଈଶ୍ୱରଙ୍କୁ ଗୌରବ ଦେଉନଥିଲା। ପ୍ରାଙ୍ଗଣରେ ଯୀଶୁ ମନ୍ଦିରରୁ ବାଦ ପଡ଼ିଥିବା ଭିନ୍ନକ୍ଷମମାନଙ୍କୁ ସୁସ୍ଥ କଲେ ଏବଂ ପିଲାମାନଙ୍କ ଦ୍ୱାରା ପ୍ରଶଂସା ଗ୍ରହଣ କଲେ, ଯିଏ ସାଧାରଣତଃ ବରଖାସ୍ତ ହେବା। ଏହା ଦର୍ଶାଇଲା ଯେ ଯୀଶୁ ପ୍ରକୃତ ମନ୍ଦିର। ସେ ଘୋଷଣା କରିଛନ୍ତି ଯେ ଏଠାରେ ତାଙ୍କ ଉପରେ ବିଶ୍ୱାସ ଦ୍ୱାରା ଭୌତିକ ମନ୍ଦିରକୁ ବଦଳାଇ ଯେ କେହି ଈଶ୍ୱରଙ୍କ ନିକଟରେ ବିଶ୍ୱାସରେ ପ୍ରାର୍ଥନା କରେ, ତାହା ନିମନ୍ତେ ଭୌତିକ ମନ୍ଦିରର ଆବଶ୍ୟକତା ନାହିଁ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଦେଖିବା। ଯୀଶୁ ହେଉଛନ୍ତି ମନ୍ଦିରର ପୂର୍ଣ୍ଣତା। ସେ ଅନ୍ଧ ଓ ଛୋଟାକୁ ମନ୍ଦିରକୁ ଡାକିଲେ ଏବଂ ସନ୍ତାନମାନେ ଯୀଶୁଙ୍କୁ ମସିହ ବୋଲି ପ୍ରଶଂସା କରିବା ବେଳେ ଦାଉଦଙ୍କ ପୁତ୍ର ହୋଶାନା ଗୀତ ଗାଇଲେ। ଏହିପରି ଭାବେ ମନ୍ଦିର ପୁନଃସ୍ଥାପିତ ହେଲା, ଏପରି ଏକ ସ୍ଥାନ ଯେଉଁଠାରେ ପାପୀ, ରୋଗୀ, ଗରିବ ଏବଂ ନିଷ୍ପେଷିତ ଲୋକ ମୁକ୍ତ ଭାବରେ ପ୍ରାର୍ଥନା ଏବଂ ପ୍ରଶଂସା କରିବାକୁ ବାହାରକୁ ଆସିପାରନ୍ତି। ଆଜିର ପାଠରୁ ଈଶ୍ୱର ଆମ୍ଭମାନଙ୍କୁ କଣ ଶିଖାନ୍ତି, ଆସନ୍ତୁ ପ୍ରିୟମାନେ, ଶିଖିବା। ଈଶ୍ୱରଙ୍କ ଲୋକମାନେ ବିଶ୍ୱାସ ଏବଂ ପ୍ରାର୍ଥନା ଉପରେ ଆଧାର କରି ଜୀବନଯାପନ କରନ୍ତି। ବିଶ୍ୱାସ ଆତ୍ମବିଶ୍ୱାସ ନୁହେଁ, ବରଂ ସର୍ବଶକ୍ତିମାନ ଈଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସର ମନୋଭାବ ଏବଂ ପ୍ରାର୍ଥନା ଆତ୍ମପ୍ରଦର୍ଶିତ ନୁହେଁ, ମାତ୍ର ସମ୍ମୁଖାସମ୍ମୁଖୀ ହୋଇ ଜୀବନ୍ତ ପରମେଶ୍ୱରଙ୍କ ସହିତ କଥୋପକଥନ ଅଟେ। ଆମେ ବିଶ୍ୱାସ କରିବା ଯେ ଈଶ୍ୱର ଆମ ପକ୍ଷରେ ଅଛନ୍ତି ଏବଂ ପ୍ରତ୍ୟେକ ପରିସ୍ଥିତିରେ ଆମକୁ ଉଦ୍ଧାର କରିବାକୁ ସମର୍ଥ ଅଟନ୍ତି। ଆଜିର ଚିନ୍ତାରେ ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ମିଶି ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ, ଆଜିର ବାକ୍ୟ ନିମନ୍ତେ। ପ୍ରଭୁ, ତୁମେ ଯେ ପ୍ରକାର ବାକ୍ୟରେ କହିଅଛ, ଫଳ ବିନା ମନ୍ଦିର, କିନ୍ତୁ ଏହି ବାକ୍ୟ ଅନୁଯାୟୀ ଆମ୍ଭେମାନେ ଯେ ପ୍ରକାର ସେହି ଜୀବନ୍ତ ମନ୍ଦିର ହୋଇ ସମ୍ପୂର୍ଣ୍ଣ ଭାବରେ ଆତ୍ମିକ ଫଳରେ ପରିପୂର୍ଣ୍ଣ ହୋଇପାରୁ, ଏଥିପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛି।